ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ବହୁତ ଲୋକ ସ୍ୱପ୍ନ ଦେଖନ୍ତି ସେମାନେ କିପରି ଧନୀ ହୋଇପାରିବେ। କେବଳ ସ୍ୱପ୍ନ ଦେଖିଲେ ହେବନି, ସେମିତି କାର୍ଯ୍ୟ ମଧ୍ୟ କରିବାକୁ ହୁଏ। ମଣିଷ ନିଜର ଜରୁରୀ ଜିନିଷ ପୂରଣ କରିବା ପାଇଁ ଜବ୍ କରିଥାଏ, କିନ୍ତୁ ସ୍ୱପ୍ନ ପୂରଣ କରିବାକୁ ହେଲେ ଆପଣଙ୍କୁ ବିଜନେସ୍ କରିବାକୁ ପଡ଼ିବ। ଆଉ ବିଜନେସ୍କୁ ନେଇକି ବହୁତ ଲୋକଙ୍କର ଏଇଆ ମତ ଥାଏ ଯେ ବିଜନେସ୍ କେବଳ ବଡ଼ ଲୋକମାନେ ହିଁ କରିପାରିବେ। କିନ୍ତୁ ଆପଣଙ୍କ ଜାନକାରୀ ପାଇଁ ମୁଁ କହିଦେଉଛି, ଆଜି ଯେଉଁମାନେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ଦିନେ ନା ଦିନେ ଛୋଟ ଲେଭେଲରୁ ବିଜନେସ୍କୁ ଷ୍ଟାର୍ଟ କରି ଆଜି ସକ୍ସେସଫୁଲ୍ ଅଛନ୍ତି। ତ ଆପଣ ଚାହିଁଲେ ବିଜନେସ୍ ଛୋଟ ଲେଭେଲରୁ ହିଁ ଷ୍ଟାର୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଟପିକ୍ ବିଷୟକୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସଫ୍ଟ ଟଏଜ୍ ମେକିଂ ବିଜନେସ୍ ବିଷୟରେ। ଆପଣ ନିଶ୍ଚିତ ସଫ୍ଟ ଟଏଜ୍ ବିଷୟରେ ଜାଣିଥିବେ, ଯାହାକୁ କାହାକୁ ଗିଫ୍ଟ ଆକାରରେ ଦିଆଯାଇଥାଏ, ଡେକୋରେଟ୍ ମଧ୍ୟ କରାଯାଇଥାଏ ଆଉ ପିଲାମାନେ ମଧ୍ୟ ସେଥିରେ ବହୁତ ଭଲସେ ଖେଳନ୍ତି। ସଫ୍ଟ ଟଏଜ୍ ମାନେ ମଧ୍ୟ ବିଭିନ୍ନ ପ୍ରକାର ହୋଇଥାନ୍ତି: Teddy bear, cartoon soft toys, super hero soft toys, wild life animal, ବିଭିନ୍ନ ପ୍ରକାର ପକ୍ଷୀ, ସାଣ୍ଟାକ୍ଲସ୍, ଏମିତି ବିଭିନ୍ନ ପ୍ରକାର ସଫ୍ଟ ଟଏଜ୍ ମାନ ଥାଏ। ତ ଆପଣ ତାକୁ ବହୁତ ସହଜରେ ପ୍ରସ୍ତୁତ କରିକି ମାର୍କେଟରେ ସେଲ୍ ମଧ୍ୟ କରିପାରିବେ, ଯେଉଁଥିରେ ଆପଣଙ୍କୁ ବହୁତ ବଢ଼ିଆ ମୁନାଫା ମିଳିପାରିବ। ଆଉ ମୁଖ୍ୟ କଥା ହେଉଛି, ଆପଣ ଏ ବିଜନେସ୍କୁ ସ୍ମଲ୍ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରିପାରିବେ। ଆପଣ ଚାହିଁଲେ ଏ ବିଜନେସ୍କୁ 50,000 ଷ୍ଟାର୍ଟ କରିପାରିବେ ଆଉ ଏ ବିଜନେସ୍କୁ ଚାହିଁଲେ ମଧ୍ୟ 1 ଲକ୍ଷ ଟଙ୍କା ମଧ୍ୟରେ ଷ୍ଟାର୍ଟଅପ୍ କରିପାରିବେ। ଆଉ ଏ ବିଜନେସ୍ରେ ମଧ୍ୟ ବହୁତ ପ୍ରଫିଟ୍ ମାର୍ଜିନ୍ ରହିଛି, ସେ ବିଷୟରେ ଟିକେ ପରେ କଥା ହେବା। ଏବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କ ର ମେଟେରିଆଲ୍ସ କ'ଣ ଆବଶ୍ୟକ ଆଉ କେଉଁ ମେସିନ୍ ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ଦରକାର soft toys fibre, staple fibre, ribbons, colourful threads, ବିଭିନ୍ନ ରଙ୍ଗ ବେରଙ୍ଗର ସୂତା ଯାହାକୁ କୁହନ୍ତି, ପ୍ଲାଷ୍ଟିକ୍ ଆଇଜ୍ ଆଉ ନୋଜେସ୍। ତ ଏତିକି ହେଉଛି ଆପଣଙ୍କ ର ମେଟେରିଆଲ୍ସ। ଆଉ ମେସିନ୍ ଦେଖିବାକୁ ଗଲେ ଆପଣଙ୍କୁ କେବଳ ଗୋଟିଏ ସିଲାଇ ମେସିନ୍ ଆବଶ୍ୟକ, ଯେଉଁଥିରେ କେବଳ ଆପଣ ସିଲାଇ କାର୍ଯ୍ୟ ହିଁ କରିବେ। ବାସ୍, ଏତିକି ଜିନିଷ ଦରକାର ସଫ୍ଟ ଟଏଜ୍ ମେକିଂ ବିଜନେସ୍ରେ। ତ ଦେଖିବାକୁ ଗଲେ ଏ ବିଜନେସ୍କୁ ଆପଣ କମ୍ ସେ କମ୍ ଇନଭେଷ୍ଟମେଣ୍ଟରୁ ମଧ୍ୟ ଆରମ୍ଭ କରିପାରିବେ। ଆଉ ମୁଖ୍ୟ କାର୍ଯ୍ୟ ହେଉଛି ସଫ୍ଟ ଟଏଜ୍କୁ ଆମେ କିପରି ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ଟ୍ରେନିଂ ନେବାକୁ ପଡ଼ିବ। ବହୁତ ଟ୍ରେନିଂ ସଂସ୍ଥାମାନ ସବୁ ସହରରେ କାର୍ଯ୍ୟ କରୁଛି। ତ ଆପଣ ଚାହିଁଲେ ଏହାର ଟ୍ରେନିଂ ନେଇକି ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ସବୁ ସହରରେ ଏମିତି ସୁବିଧା ଦିଆଯାଇଛି। ଯଦି ଆପଣମାନଙ୍କର କାହାର ଅସୁବିଧା ହେଉଛି ଜାଣିବାରେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଟ୍ରାଏ କରିବି ଆପଣମାନଙ୍କୁ ଲୋକେସନ୍ ଦେବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଟ୍ରେନିଂ ସରିଲା ପରେ ଆପଣ ଏ ବିଜନେସ୍କୁ ବହୁତ ସହଜରେ ଷ୍ଟାର୍ଟଅପ୍ କରିପାରିବେ। ଏବେ ଜାଣିବା ଏଥିପାଇଁ ଇନଭେଷ୍ଟମେଣ୍ଟ ଆଉ ପ୍ରଫିଟ୍। ଏଥିରେ ଆପଣ 50,000ରୁ 1 ଲକ୍ଷ ଟଙ୍କାରେ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ଆଉ ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ 50ରୁ 60% ପ୍ରଫିଟ୍ ଏଥିରେ ମିଳିଥାଏ ଆପଣଙ୍କୁ। ମନେ କରନ୍ତୁ, ଗୋଟିଏ ଦିନରେ ଆପଣ 40ଟି ଟଏଜ୍ ସେଲ୍ କରୁଛନ୍ତି। ଗୋଟିଏ ଟଏଜ୍ ପ୍ରାଇସ୍ ହେଲା 120 ଟଙ୍କା। ସେମିତି ଆପଣ ଦିନକରେ 4800 ଟଙ୍କା କମାଉଛନ୍ତି। ସେମିତି ମାସକୁ ଦେଖିବାକୁ ଗଲେ ଆପଣଙ୍କର ଇନକମ୍ ହେଉଛି 1,44,000। ସେଥିରୁ 50% ଆପଣଙ୍କର ଏକ୍ସପେନ୍ସେସ୍ ଧରି ନିଅନ୍ତୁ, ଆପଣଙ୍କର ଖର୍ଚ୍ଚ ହେଉଛି 50% ଆଉ 50% ଆପଣଙ୍କର ପ୍ରଫିଟ୍। ତ ଦେଖିବାକୁ ଗଲେ 72,000 ଆପଣଙ୍କର ପ୍ରଫିଟ୍ ମନ୍ଥଲି। ଆପଣ ଜାଣନ୍ତୁ, 72,000 ନ ହେଉ, କେଉଁଦିନ ଆପଣଙ୍କର 30ଟା ସେଲ୍ ହେଉଛି, କେଉଁଦିନ ଆପଣଙ୍କର 40ଟା ସେଲ୍ ହେଉଛି, କେଉଁଦିନ ଆପଣଙ୍କର 50ଟା ସଫ୍ଟ ଟଏଜ୍ ସେଲ୍ ହେଉଛି। ସେଇ ଅନୁସାରେ ଆପଣଙ୍କର ଆଭରେଜ୍ ମନେ କରନ୍ତୁ 50,000 ଟଙ୍କା ମନ୍ଥଲି ଇନକମ୍ ହେଉଛି। ତ ଆପଣ ଚାହିଁଲେ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରି ମନ୍ଥଲି 50,000 ଟଙ୍କା କମ୍ ସେ କମ୍ ଇନକମ୍ କରିପାରିବେ। ବିଜନେସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏହାର ଟ୍ରେନିଂ ନେବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏହାର ମାର୍କେଟିଂ ଆପଣ କେଉଁଠି କରିପାରିବେ? ଯେତେ ସବୁ ଟଏଜ୍ ସପ୍ ଥିବ, ଯେଉଁଠି ଏକ୍ଜିବିସନ୍ ହେଉଥିବ, ମେଳା ହେଉଥିବ, ଲୋକମାନେ ଭିଡ଼ଭାଡ଼ ଏରିଆ ହେଇଥିବ, ସେଇ ପ୍ଲେସ୍ରେ ଆପଣ ଚାହିଁଲେ ଷ୍ଟଲ୍ ଲଗାଇ ପାରିବେ। ଯେଉଁଠିକି ପିଲାମାନେ ଅଧିକ ଆସିଥାନ୍ତି, ଛୋଟ ପିଲାମାନଙ୍କର ହସ୍ପିଟାଲ ନିକଟରେ ଆପଣ ଚାହିଁଲେ ଏ ବିଜନେସ୍କୁ ଲଗାଇ ପାରିବେ ଆଉ ଆଚ୍ଛା ଖାସା ଇନକମ୍ ମଧ୍ୟ ସେଥିରେ କରିପାରିବେ। କାହିଁକିନା ଛୋଟ ପିଲାମାନେ ଟଏଜ୍ ମାନଙ୍କୁ ଦେଖିଲେ ସେମାନଙ୍କର ନିଶ୍ଚିତ ଇଚ୍ଛା ହେବ ଟଏଜ୍ କିଣିବା ପାଇଁ, ଯେଉଁଥିରେ ଆପଣଙ୍କର ହିଁ ପ୍ରଫିଟ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣ ଚାହିଁଲେ ଆମାଜନ୍, ଫ୍ଲିପକାର୍ଟ ଭଳି ଇ କମର୍ସ ୱେବସାଇଟ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ପ୍ରଡ଼କ୍ଟକୁ ସେଲ୍ ଆଉଟ୍ କରିପାରିବେ। ଆଉ ଲାଇସେନ୍ସ ଦେଖିବାକୁ ଗଲେ ଆପଣଙ୍କ ଟ୍ରେଡ୍ ଲାଇସେନ୍ସ ଦରକାର, ଜିଏସ୍ଟି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଷ୍ଟାର୍ଟିଂରୁ ଆପଣ ଏହା କରିକି ବିଜନେସ୍କୁ ଆଗେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ସଫ୍ଟ ଟଏଜ୍ ମେକିଂ ଗୋଟିଏ ପ୍ରଫିଟେବୁଲ୍ ବିଜନେସ୍ ଆଉ ଏହାକୁ ଆପଣଙ୍କୁ ଆରମ୍ଭ କରି ବହୁତ ବଢ଼ିଆ ମୁନାଫା କମେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।